ଡାକ୍ତରୀ ଛାତ୍ରଙ୍କ ବିରୋଧ କରି ଏବଂ ନିର୍ଦ୍ଦେଶକଙ୍କ ସମର୍ଥନରେ ସମ୍ବଲପୁରରେ ଏକାଠି ହୋଇଛନ୍ତି 25ଟି ସଂଗଠନ। ଆରଡିସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ବିଭିନ୍ନ ରାଜନୈତିକ ଦଳ ଓ ବୁଦ୍ଧିଜୀବୀ। ଧାରଣାରେ ସାମିଲ ହୋଇଛନ୍ତି ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ବିଜେପିର ବରିଷ୍ଠ ନେତା ସୁରେଶ ପୂଜାରୀ, ପୂର୍ବତନ ବିଧାୟକ ଜୟନାରାୟଣ ମିଶ୍ର, କଂଗ୍ରେସର ଜିଲ୍ଲା ସଭାପତି ସମେତ ବହୁ ନେତା। ଏହା ସହିତ ଏମାନଙ୍କ ସହିତ ସାମିଲ ହୋଇଛନ୍ତି ସଦର ମେଡିକାଲର କିଛି ଡାକ୍ତର। କେବଳ ଏତିକି ନୁହେଁ, ଆଗାମୀ ଦିନରେ କୌଣସି ନର୍ସିଂହୋମ୍, ପାଥୋଲୋଜି କି ମେଡିସିନ ଷ୍ଟୋରରେ ଡାକ୍ତର ଡ୍ୟୁଟି ସମୟରେ ଚିକିତ୍ସା କଲେ ସେମାନଙ୍କୁ ଓକିଲ ସଂଘ ବିରୋଧ କରିବ ବୋଲି ଘୋଷଣା କରିଛି। ଆବଶ୍ୟକ ପଡ଼ିଲେ ଆଇନର ଲଢ଼େଇ ଲଢ଼ିବେ ବୋଲି ଆଇନଜୀବୀ କହିଛନ୍ତି।
ଲୋକ ସଂଖ୍ୟା ବଢ଼ିଛି, ଡାକ୍ତର ସଂଖ୍ୟା କମିଛି, ଲୋକ ପିଲାମାନେ ଟିକେ ଓଭରୱାର୍କ ହେଉଛନ୍ତି। ଆଉ ଡାକ୍ତର ପିଲାମାନଙ୍କର ବି ଆମର ରୋଗୀମାନଙ୍କର ବି ଟିକେ ଡିମାଣ୍ଡ ବଢ଼ିଛି। ସେମାନେ ବି ଚାହୁଁଛନ୍ତି ଯେ ଯଥାଶୀଘ୍ର ଦରକାର ପଡ଼ିଯାଉ। ତେଣୁ ଏଟା ଗୋଟିଏ କେବଳ ସମାଧାନ ଯେ ସମସ୍ତେ ସମସ୍ତଙ୍କୁ ଯଦି ସହଯୋଗ କରିବେ, ଗୋଟେ ସହନଶୀଳତା ରହିବ, ତାହେଲେ ଯାଇକି ସମାଧାନ ହେବ।
ରାଜ୍ୟ ସରକାରଙ୍କୁ ମୋର ପରାମର୍ଶ, ଡିସିଙ୍କ ମାଧ୍ୟମରେ ତଦନ୍ତ କରାନ୍ତୁ ସାମଗ୍ରିକ ବିଷୟର, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ, ନିର୍ଦ୍ଦେଶକ ରହନ୍ତୁ ଏଠି ଏବଂ ଇଏ ଭିମସାରକୁ ସୁଧାରିବା ପାଇଁ, ସ୍ୱାସ୍ଥ୍ୟ ସେବାକୁ ଗୁଣାତ୍ମକ ମାନ ବଢ଼ାଇବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି ସେ ପଦକ୍ଷେପକୁ ଆମେ ସମସ୍ତେ ସମର୍ଥନ କରୁଛୁ।
ମନ୍ତ୍ରୀ ସେକ୍ରେଟାରୀ ଏଇ ଜାଗାରେ ଆସୁନ୍, ନାଗରିକ ବି ରହିବେ, ଛାତ୍ର ପ୍ରତିନିଧି ରହିବେ, ଡାଇରେକ୍ଟର ରହିବେ, ଆମର ଗୋଟେ ଟେବୁଲରେ ବସମା। ମୁଁ କହୁଛି ଅଧଘଣ୍ଟା ଭିତରେ ସମାଧାନ ବାହାରିଯିବ। ଇଚ୍ଛା ଶକ୍ତିର ଏବଂ ଆନ୍ତରିକତାର ଅଭାବ ଲାଗୁଛି, ସେଥିଲାଗି ଏଟା ଲମ୍ବା ଯାଉଛି।